ଖବରକୁ ପୁଣି ଅଶାନ୍ତ ହୋଇପଡ଼ିଲାଣି ବାଣୀବିହାର। ବିଳମ୍ବିତ ରାତିରେ ହଷ୍ଟେଲ ଗାଡି ପୋଡ଼ିଦେଲେ ଦୁର୍ବୃତ୍ତ। ବାଣୀବିହାରର ବଏଜ ହଷ୍ଟେଲରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ସହିଦ ନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଗାଡିକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବାଣୀବିହାର କଥା ଯଦି କହିବା, କିଛି ଦିନ ତଳେ, କିଛି ମାସ ତଳେ ଏଭଳି ଅଶାନ୍ତ ହୋଇପଡ଼ିଥିଲା ବାଣୀବିହାର। ଆଜି ପୁଣି ଥରେ ଏଭଳି ଅଶାନ୍ତ ହୋଇପଡ଼ିଛି। ଗତ ବର୍ଷ ମଧ୍ୟ ଏଭଳି ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ବାଣୀବିହାରରେ। ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ନେଇ ଉତ୍ତେଜିତ ହୋଇପଡ଼ିଥିଲେ ଏବଂ ବର୍ତ୍ତମାନ ପୁଣି ବାଣୀବିହାର ଅଶାନ୍ତ ହୋଇପଡ଼ିଛି କ୍ୟାମ୍ପସ। ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗିଗଲା ଏବଂ ଗଣ୍ଡଗୋଳ ପରେ ଗାଡ଼ିକୁ ପୋଡ଼ିଦେଲେ ଦୁର୍ବୃତ୍ତ। ହଷ୍ଟେଲର ଗାଡ଼ିକୁ ରାତି ଅଧରେ ହଷ୍ଟେଲ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ। ବାଣୀବିହାର ବଏଜ ହଷ୍ଟେଲରେ ଏହି ଅଘଟଣ ଘଟିଛି। ତେବେ ସହିଦ ନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଏବେ ବି ଉତ୍ତେଜନା ଲାଗି ରହିଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, କେଉଁ ପରିସ୍ଥିତି ଯୋଗୁଁ ଗଣ୍ଡଗୋଳ ସୃଷ୍ଟି ହେଲା, ଏବେ ପରିସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 3ଟା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା କାରଣରୁ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀର ପାଖାପାଖି 7ରୁ 8ଟି ଗାଡିକୁ ପୋଡି ଦେଇଛନ୍ତି ଏବଂ ଏହି ଘଟଣା ଘଟିଛି ବାଣୀବିହାର ବଏଜ ହଷ୍ଟେଲ ପାଖରେ। ଏବଂ ଘଟଣାସ୍ଥଳରେ ଯେତେବେଳେ ପିଲାମାନେ ଜାଣିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ଗାଡି ଦେହରୁ ନିଆଁକୁ ଲିଭାଇଥିଲେ ଏବଂ ପୋଲିସକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ସହିଦନଗର ଥାନା ପୋଲିସ ପହଞ୍ଚିଥିଲା। ଏବେ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ମଧ୍ୟ ସହିଦନଗର ଥାନା ପୋଲିସ ଏବେ ମୁତୟନ ଅଛନ୍ତି। ବିଶେଷ କରି କେଉଁଭଳି ପରିସ୍ଥିତିରେ ଏବଂ କାହିଁକି ଏବଂ କିଏ ଏଭଳି ଗଣ୍ଡଗୋଳ କଲା ଏବଂ କାହିଁକି ସେମାନେ ଗାଡି ପୋଡିଦେଲେ, ତାହା ଯଦିଓ ଏଯାଏ ଜଣାପଡିନାହିଁ। ତେବେ ଯାହା ପିଲାମାନେ କହିବା କଥା ଯେ କିଛି ଯୁବକ ଆସିଥିଲେ ଏବଂ ହଠାତ୍ ସେମାନଙ୍କ ହଷ୍ଟେଲ ଆଗରେ ଥୁଆ ହେଇଥିବା ଗାଡିକୁ ସେମାନେ ପୋଡି ଦେଇଥିଲେ। ତେବେ ଏହି ଘଟଣା ପରେ ଘଟଣାସ୍ଥଳରେ ମଧ୍ୟ ସାମାନ୍ୟ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଘଟଣାସ୍ଥଳରେ ଯଦିଓ ସେଭଳି କୌଣସି ଏବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି, ତଥାପି ପୋଲିସ ମୁତୟନ ଅଛନ୍ତି ଏବଂ ଯୋଉ ଗୋଷ୍ଠୀ କଥା କୁହାହଉଛି, ସେ ଗୋଷ୍ଠୀକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ କିମ୍ବା କେଉଁ କେଉଁ ଗୋଷ୍ଠୀ ମଧ୍ୟରେ ଏଭଳି ଘଟଣା ଘଟିଛି ତାହା କୁହାଯାଇ ନାହିଁ। ତେବେ ଯାହା ପୋଲିସ ଆଶଙ୍କା କରୁଛି, ଯେହେତୁ ବାଣୀବିହାରରେ ଦୀର୍ଘ ଦିନ ଧରି ଅଶାନ୍ତ ଥିଲା ଏବଂ ବିଭିନ୍ନ ଗୋଷ୍ଠୀ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା, ତେଣୁ ସେଇ କାରଣ ପାଇଁ ଏଭଳି ଏକ ଅଘଟଣ ଘଟିଛି ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ତାକୁ ଭିତ୍ତି କରି ପୋଲିସ ତଦନ୍ତ କରୁଥିଲା ବେଳେ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଏବେ ଜବତ କରିଛି। ସିସିଟିଭି ଫୁଟେଜରେ କଣ ଅଛି ଯଦିଓ ପୋଲିସ ସ୍ପଷ୍ଟ କରିନି, ତଥାପି ପୋଲିସ ଆଶା ରଖିଛି ବୋଧହୁଏ ସେଇ ସିସିଟିଭି ଫୁଟେଜକୁ ଭିତ୍ତି କରି ତାର ତଦନ୍ତର ଦିଗ ଆଗକୁ ବଢାଇବ।
ଦୀପକ, ଆମେ ଯଦି ଦେଖିବା ପ୍ରାୟ ଅଶାନ୍ତ ହୋଇପଡେ ବାଣୀବିହାର କ୍ୟାମ୍ପସ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଏଇ ଯୋଉ ଉତ୍ତେଜନା ଦେଖିବାକୁ ମିଳିଥାଏ, ବର୍ତ୍ତମାନ ପୋଲିସ କଣ କହୁଛି ଏନେଇ?
ଦେଖନ୍ତୁ, ଯେତେବେଳେ ଅଶାନ୍ତ ହୋଇପଡିଛି ବାଣୀବିହାର, ପ୍ରଥମେ ଯୋଉମାନେ ଛାତ୍ର ଅଛନ୍ତି ହଷ୍ଟେଲରେ ସେମାନଙ୍କୁ ପୋଲିସ ଏବେ ବୁଝାସୁଝା କରୁଛନ୍ତି। ସମସ୍ତେ ମଧ୍ୟ ସହିଦନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ କେଉଁ କାରଣ ପାଇଁ ଏଭଳି ଅଘଟଣ ଘଟିଲା, କାହିଁକି ନା କିଛି ଦିନ ବ୍ୟବଧାନରେ ପୁଣି ଥରେ ଯେତେବେଳେ ବାଣୀବିହାରରେ ଏଭଳି ଏକ ବଡ ଧରଣର ଅଘଟଣ ଘଟିଛି, ତ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଘଟଣାସ୍ଥଳରେ ସହିଦନଗର ଥାନା ପୋଲିସ ଅଛି ଏବଂ ଯୋଉମାନେ ଅଭିଯୋଗ କରିଛନ୍ତି ସେମାନେ ଅଭିଯୋଗ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯେ କେଉଁ ଗୋଷ୍ଠୀ କେଉଁ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାର ଫଳସ୍ୱରୂପ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା।
ଦୀପକ, ଛାତ୍ରଛାତ୍ରୀମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି କି?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନେ, ଯାହା ଛାତ୍ରମାନେ କହିବା କଥା ହଷ୍ଟେଲର ଯେ ରାତି ପ୍ରାୟ 3ଟା ସମୟରେ ହଠାତ୍ ଗାଡି ଗୁଡିକ ଜଳି ଉଠିଥିଲା ଏବଂ ସମସ୍ତେ ବାହାରକୁ ଆସିବା ପରେ ଦେଖିଲେ ଗାଡି ଗୁଡିକ ଜଳୁଛି। ତେଣୁ ସେମାନେ ନିଜେ ହିଁ ଗାଡି ଗୁଡିକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ କେଉଁ ଗୋଷ୍ଠୀ କିମ୍ବା କାହିଁକି ଗାଡି ଗୁଡିକ ପୋଡି ଦିଆଗଲା, କିଏ ପୋଡି ଦିଆଗଲା, ତାହା ଯଦିଓ ଛାତ୍ରମାନେ ଜାଣିନଥିବା କହୁଛନ୍ତି, ସେ ପୋଲିସ ଛାତ୍ରମାନଙ୍କର ବୟାନ ମଧ୍ୟ ରେକର୍ଡ କରୁଛି। ଏବଂ ସବୁଠୁ ବଡ କ୍ଲୁ ହଉଛି ଯେତେବେଳେ ସିସିଟିଭି ଫୁଟେଜ ଅଛି, ତେଣୁ ପୋଲିସ ଆଶା ରଖିଛି ସେ ଫୁଟେଜକୁ ଭିତ୍ତି କରି ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯୋଉମାନେ ଗାଡି ପୋଡି ଦେଇଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ଅଶାନ୍ତ ହୋଇପଡ଼ିଛି ବାଣୀବିହାର କ୍ୟାମ୍ପସ ଏବଂ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଯାହାର ଉଗ୍ର ରୂପ ନେଲା ପରେ ଯେଉଁ ବାଣୀବିହାରରେ ଥିଲା ହଷ୍ଟେଲ ଗାଡ଼ି ଥିଲା ତାକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଜଣାପଡ଼ିନାହିଁ ଦୁଇ ଗୋଷ୍ଠୀ ଭିତରେ କାହିଁକି ଗଣ୍ଡଗୋଳ ହେଲା ଏବଂ କେଉଁଥିପାଇଁ ଏଭଳି ଗଣ୍ଡଗୋଳ ଉତ୍ତେଜନା ଅଧିକ ହିଂସ୍ର ରୂପ ନେଲା, ଯାହାଫଳରେ ଗାଡ଼ିକୁ ପୋଡ଼ିଦେଲେ ବିଳମ୍ବିତ ରାତିରେ। ଛାତ୍ରଛାତ୍ରୀଙ୍କ ଭିତରୁ କେଉଁ ଗୋଷ୍ଠୀ କରିଛନ୍ତି ଏଭଳି କାଣ୍ଡ ତାହା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ବାଣୀବିହାରରେ ସହିଦ ନଗର ପୋଲିସ ପହଞ୍ଚି ତଦନ୍ତ କରୁଛି।